ତୁରୁମୁଙ୍ଗା:ବାଇକରୁ ପଡି ଯୁବକ ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବରୁଡ଼ିପଶି ଗ୍ରାମର ଜଣେ ଯୁବକ ଗତକାଲି ଅପରାହ୍ନରେ କ୍ଷୀରେଇଟାଙ୍ଗିରି ବନ୍ଧୁ ଘରକୁ ଯାଇଥିଲେ ଏବଂ ସନ୍ଧ୍ୟା 7:30ରେ କ୍ଷୀରେଇଟାଙ୍ଗିରୁ ଗାଁକୁ ଫେରୁଥିଲେ। ରାତି ସୁଦ୍ଧା ଗାଁକୁ ଫେରିନଥିଲେ ଏହି ଗ୍ରାମର ଯୁବକ କୁଳମଣି ନାୟକ, 25 ବର୍ଷ। ଚେମଣା ଗ୍ରାମବାସୀମାନଙ୍କ ଠାରୁ ଖବର ପାଇଥିଲେ ପରିବାର ଯେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ମୋଟର ସାଇକେଲ ନମ୍ବର OR 09 M 2564ରେ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ିଥିଲେ ଏବଂ ଲୋକମାନେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ମୃତକଙ୍କ ବଡ଼ ଭାଇ ରିପୋର୍ଟ ଆଧାରରେ ତୁରୁମୁଙ୍ଗା ପୁଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରିବା ସହ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବାକୁ ପଠାଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।